ହାଇ ଫ୍ରେଣ୍ଡସ୍, ମୁଁ ମାଳତୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରିନ୍ସେସ କଟ୍ ବ୍ଲାଉଜ କଟିଂ ଦେଖେଇବି ଏବଂ ବେକ୍ ହୁକ୍। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତା'ର ମେଜରମେଣ୍ଟ ଦେଖେଇବି। ଚେଷ୍ଟ ହେଉଛି 36.5 ଇଞ୍ଚ ଆଉ ଅଣ୍ଟା ହେଉଛି ଆମର 30 ଇଞ୍ଚ ଏବଂ ହାତର ଲମ୍ବା ହେଉଛି 5 ଇଞ୍ଚ ଏବଂ ହାତର ମହୁରି ହେଉଛି 5.5 ଇଞ୍ଚ ଏବଂ ଆମର ବ୍ଲାଉଜର ଲମ୍ବ ହେଉଛି 13 ଇଞ୍ଚ। 13 ଇଞ୍ଚ ଲମ୍ବ, ତେଣୁ ମୁଁ 13 ଇଞ୍ଚରେ ଦାଗ ଦେବି। ଦେଖନ୍ତୁ, ଏଇଟା ଆମର ଓପନ୍ ସାଇଡ଼୍, ଏପଟେ ବନ୍ଦ ସାଇଡ଼୍, ତେଣୁ 13 ଇଞ୍ଚରେ ଦାଗ ଦେବି। ଏଇଠୁ ଏଇଠୁକୁ ଏବେ ସିଧା ଗାର ଟାଣିବି। ବନ୍ଦ ସାଇଡ଼୍ରୁ ଖୋଲା ସାଇଡ଼୍ ଆଡ଼କୁ 6 ଇଞ୍ଚରେ ଦାଗ ଦେବି। କାନ୍ଧ ଆଉ ବେକର ମାପ ପାଇଁ 6 ଇଞ୍ଚରେ ଦାଗ। ଏଇଠୁ ତଳକୁ 6 ଇଞ୍ଚରେ। ଏଇଟା ଆମର କାଖର ମାପ। ସିଧା ଗାର ଟାଣିବା ପାଇଁ ମୁଁ ଏମିତି ଦାଗ ଦେଉଛି। ଏଇଠୁ ଏଇଠୁକୁ ସିଧା ପାଇଁ ମୁଁ ଗାର ଦେବି। ଦେଖନ୍ତୁ, ଏଇଠୁ ଏଇଠୁକୁ ଏଇଟା ସିଧା। ଏଇଠୁ ମାପିବି, ଏଇଠୁକୁ 6 ଇଞ୍ଚ, ଯେଉଁଠି 6 ଇଞ୍ଚ ହେବ। ଏଇଟା ଆମର କାଖର ମାପ। ଏବେ ହେଇଗଲା। ଏବେ ଆମେ କାଖର ମାପ ଦେବା। ଏଇଠୁ ଉପରକୁ 1.5 ଇଞ୍ଚରେ ଦାଗ ଦେବେ। ଏଇଠୁ ଅଧା କରିବା। 6 ଇଞ୍ଚର ଅଧା ହେଉଛି 3 ଇଞ୍ଚ। ଏବେ ଆମେ ଛାତିର ମାପ ନେବା। ଛାତିର ମାପ ହେଉଛି ଆମର 36.5କୁ ଆମେ ଭାଗ କଲେ 9ର 9 2 ସୁତ ହେବ। ଏଇଠି ଏକ୍ସଟ୍ରା ସିଲେଇ ପାଇଁ ଆମେ 2 ଇଞ୍ଚ ନେବା, ଚାହିଁଲେ 1.5 ଇଞ୍ଚ ବି ନେଇପାରିବେ। ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ହେଉଛି ଆମର 30 ଇଞ୍ଚ, ତେଣୁ ଆମେ ତାକୁ ଚାରି ଭାଗ କଲେ 7.5 ଇଞ୍ଚ। ଉପରେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲି, ତେଣୁ 2 ଇଞ୍ଚ ଏକ୍ସଟ୍ରା ନେବି ସିଲେଇ ପାଇଁ। ଏବେ ସିଧା ଗାର ଟାଣିବା। ପ୍ଲେଟ୍ସ ପାଇଁ ଦାଗ ଦେବି ଏହାର ଅଧାରେ। ଉପରକୁ 4 ଇଞ୍ଚରେ ଦାଗ ଦେବା। ସିଧା ଗାର ଟାଣିବା ଏଇଠୁ। ଏକରେ ରଖିକି ଏଇଠି ହାଫ୍ ଇଞ୍ଚ, ଏପଟକୁ ହାଫ୍ ଇଞ୍ଚ। ଏଇଠୁ ଏପଟକୁ ଜଏଣ୍ଟ କରିବା, ଏଇଠୁ ଏପଟକୁ ଜଏଣ୍ଟ। ହେଇଗଲା। ଏବେ ଆମେ ବେକର ସେପ୍ ଦେବା। 2 ଇଞ୍ଚ ଦୁଇ ସୂତ୍ରେ ଦାଗ ଦେଉଛି ବା 2 ଇଞ୍ଚ ଦୁଇଟା ଦାଗରେ। ଏବେ ଆମେ ବେକର ଚଉଡ଼ା ଦେବା। 4 ଇଞ୍ଚରେ ଦାଗ ଦେଉଛି।
ଏଇଠି ବେକର 2 ଇଞ୍ଚ 2 ସୂତରେ ନେଇଛି, ଏପଟେ ଅଧିକ ନେବି। ବେକର ଗଲେଇ ସେପ୍ ପାଇଁ ମୁଁ 3 ଇଞ୍ଚରେ ନେଉଛି। ଏବେ ଏଇଠୁ ଏଇଠୁ ଗାର ଟାଣିବା ସିଧା, ଗଲେଇ ସେପ୍ ଦେବି। ତଳକୁ କରିବେ, ନହେଲେ କାଖରେ କପଡ଼ା ଜମିବ। ହେଇଗଲା, ଏବେ କାଟିବା। ହେଇଗଲା, ଦେଖନ୍ତୁ ବ୍ୟାକ୍ ସାଇଡ଼୍। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ଏଇଭଳି ଭାବରେ ରଖିବେ, ହାଫ୍ ଇଞ୍ଚ ତଳକୁ ଛାଡ଼ିକି ଏବଂ ଏଇ ସାଇଡ଼୍କୁ ଆମର ଯେଉଁ ବନ୍ଦ ସାଇଡ଼୍ ଅଛି ସେପଟକୁ ହାଫ୍ ଇଞ୍ଚ ଛାଡ଼ିକି ରଖିବେ। ଏଇଟା ଛାଡ଼ୁଛେ କାହିଁକି ନା ବ୍ୟାକ୍ ହୁକ୍ ପାଇଁ ଏକ୍ସଟ୍ରା। ଯେମିତି ଅଛି ସେମିତି ଚିତ୍ର କରିବା। ଦେଖନ୍ତୁ, କାଖର ଗଲେଇ ସେପ୍ ଦେବା। ଏଇଠୁ ଆମେ ଡଟ୍ ଡଟ୍ କରିବା। କାଖକୁ ହାଫ୍ ଇଞ୍ଚରେ କାଖର ଗଲେଇ ସେପ୍ ଦେବା। ଏବେ ଆମେ ବେକର ସେପ୍ ଦେବା। ଏଇଠୁ 6 ଇଞ୍ଚରେ ଦାଗ ଦେବା। ଏଇଠୁ ଆମେ 2 ଇଞ୍ଚ 2 ସୂତରେ ନେଇଥିଲୁ। ବେକର ଗଲେଇ ପାଇଁ ମଧ୍ୟ 2ରେ ଦାଗ ଦେବା। ଏବେ ଆମେ ଏଇଠୁ 9 ଇଞ୍ଚରେ ଦାଗ ଦେବା। ଏଇଠୁ ଏପଟକୁ 3 ଇଞ୍ଚରେ ଦାଗ ଦେବା। ଏଇଠୁ ମଧ୍ୟ 3 ଇଞ୍ଚରେ ଦାଗ ଦେବା। ଉପରକୁ ସିଧା ଗାର ଟାଣିବା। ବେକର ସେପ୍ ଦେବା। ଦେଖନ୍ତୁ ବେକର ସେପ୍। ଏବେ ଏଇଠୁ ଆମେ 1.5 ଇଞ୍ଚରେ ଦାଗ ଦେବା, ଉପରକୁ 2 ଇଞ୍ଚରେ। ତଳୁ ହାଫ୍ ଇଞ୍ଚ ଛାଡ଼ିକି, ହାଫ୍ ଇଞ୍ଚ ଆମେ ଛାଡ଼ିଥିଲୁ ଏଠି। ଏଇଠୁ ଆମର 2 ଇଞ୍ଚ ହେବ, ଏଇଠି 2 ଇଞ୍ଚ ହେବ, 1.5 ଇଞ୍ଚ ଏଇଠି ଅଛି। ତେଣୁ ଏଇଠୁ ଆମେ ଏଭଳି ଭାବରେ ସେପ୍ କରିବା, ଯଦି ସିଧା ଗାର ଟାଣିବା।
ହାଫ୍ ଇଞ୍ଚ ଯେଉଁଟା ଆମେ ଛାଡ଼ିଥିଲୁ, ସେଇଟା ପ୍ରଥମେ ଗାର ଦେଇଦେବା। ହାଫ୍ ଇଞ୍ଚ ଛାଡ଼ିଥିଲେ ଏଇଠୁ ଏଇଠୁ ଏଇଠୁକୁ ଆମେ ଏବେ ଏଇଭଳି ସେପ୍ କରିବା। ଏଇଭଳି ସେପ୍ ହେବ। ହେଇଗଲା। ଏବେ ଆମେ କାଟିବା। ଏବେ ଆମେ କାଟିବା। ଗୋଟେ ଛାଡ଼ି ଦେଇଥିଲେ, ଏପଟକୁ 1 ଇଞ୍ଚରେ ଦାଗ ଦେବା। ଏପଟେ ଆମେ 1.5 ଇଞ୍ଚରେ ଦାଗ ଦେବା। ସିଧା ଗାର ଟାଣିବା। ହେଇଗଲା କଟିଂ। ଏବେ ହାତ କାଟିବା। ଆମେ ହାତ କାଟିବା। ହାତର ଲମ୍ବା 5 ଇଞ୍ଚ, ସିଲେଇ ପାଇଁ ହାଫ୍ ଇଞ୍ଚ ନେବା। 5 ଇଞ୍ଚ ଲମ୍ବା ଏବଂ 5 ଇଞ୍ଚ ମୁହୁରି। ଏକ ସିଧା ଗାର ଟାଣିବା। 5 ଇଞ୍ଚର ମୁହୁରିରେ ଦାଗ ଦେବା, ସରି, 5.5 ଇଞ୍ଚ, ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ଏପଟେ 2 ଇଞ୍ଚରେ ଦାଗ ଦେବା। ଏଇଠୁ ତାର ଅଧା ନେବା, 2.5 ଇଞ୍ଚ। 5 ଇଞ୍ଚର ଅଧା 2.5 ଇଞ୍ଚ। ଏବେ ଆମେ 2 ଇଞ୍ଚରେ ଦାଗ ଦେବା। ଯେଉଁଠି ଆମର 9 ଇଞ୍ଚ 2 ସୁତ ହେବ, ସେଇଠି ଦାଗ ଦେବା। ଏବେ ଆମେ ଗୋଲେଇ ସେପ୍ ଦେବା। ଏଇଭଳି ଭାବରେ ସେପ୍ କରିବା। ଏଇଠୁ ଏଇଠୁକୁ ଦାଗ ଦେବା। ଏଇଠୁ ଆମେ 1.5 ଇଞ୍ଚ ନେଇଥିଲୁ, ଏଇଠି 1.5 ଇଞ୍ଚ ନେବା। ଗାର ଟାଣିବା। ଏବେ ଆମେ କାଟି
ହାଫ୍ ଇଞ୍ଚରେ ଦାଗ ଦେଇଥିଲୁ, ସେଇଟା ଏବେ କାଟିବା। ହେଇଗଲା ହାତ।
ଏବେ ଦେଖେଇବି କେମିତି କାଟିଥିଲି। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ଦେଖାଉଛି। ଫ୍ରଣ୍ଟ ଏଇଭଳି ଭାବରେ ହେବ ଫ୍ରଣ୍ଟଟା।
ଆଉ ହାତଟା, ଏଇଟା ଆମର ହାତ।